ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପଙ୍କ୍ଚୁଏସନ୍ସ କ'ଣ, କେତେ ପ୍ରକାରର ପଙ୍କ୍ଚୁଏସନ୍ସ ଅଛି, ସେଗୁଡ଼ିକ କ'ଣ କ'ଣ ସେ ବିଷୟରେ ଜାଣିଥିଲେ ଆଉ ତା ସହିତ ଦୁଇଟା ପଙ୍କ୍ଚୁଏସନ୍ର ୟୁଜ୍ ଆମେ ଜାଣିଥିଲେ। ଗୋଟେ ଥିଲା ଫୁଲ୍ ଷ୍ଟପ୍, ଗୋଟେ ଥିଲା କମା। ବାକି ଯେଉଁ ଆଠଟି ପଙ୍କ୍ଚୁଏସନ୍ସ ବାକି ରହିଥିଲେ, ତାକୁ ଆମେ ଆଜିର ଭିଡ଼ିଓରେ ଶେଷ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ନମ୍ବର 3ରେ ଆସିଲା କୋଲନ୍। ତାର ସିମ୍ବଲ କିଛି ଏଇଭଳିଆ। ପ୍ରଥମ ୟୁଜ୍ କେଉଁଠି କରାଯାଏ? ବିଫୋର୍ ଏ କୋଟେସନ୍। ଗୋଟେ ଉକ୍ତି ପୂର୍ବରୁ ଆମେ କୋଲନ୍ର ବ୍ୟବହାର କରିଥାଉ। ଯେମିତିକି ଏକ୍ଜାମ୍ପଲ୍ ନେବା, Pope said, "Knowledge is power." Pope କହିଥିଲେ ଯେ ଜ୍ଞାନ ହେଉଛି ଶକ୍ତି। ତ ପୋପ୍ ଏଇ ଯେଉଁ ଉକ୍ତିଟି କହିଥିଲେ, ତାକୁ ଆମେ କୋଟେସନ୍ ମାର୍କ ଭିତରେ ରଖିଛନ୍ତି ଆଉ ତାର ପୂର୍ବରୁ ରଖିଛନ୍ତି କୋଲନ୍। ତ ପରବର୍ତ୍ତୀ ୟୁଜ୍ ଦେଖିବା, ବିଫୋର୍ ଏକ୍ସପ୍ଲାନେସନ୍। ଆମେ କିଛି ଯଦି ଏକ୍ସପ୍ଲେନ୍ କରୁଛନ୍ତି ବା କିଛି ବର୍ଣ୍ଣନା କରୁଛନ୍ତି, ତା ପୂର୍ବରୁ ବସିଥାଏ। ଏକ୍ଜାମ୍ପଲ୍ ଦେଖିବା, Some mammals are goats, sheep, cows and deer. କେତେକ ସ୍ତନ୍ୟପାୟୀ ପ୍ରାଣୀମାନେ ହେଉଛନ୍ତି ଯେମିତିକି ଛେଳି, ମେଣ୍ଢା, ଗାଈ ଏବଂ ହରିଣ। ତ ଏଠି କାହା ବିଷୟରେ କୁହାଯାଉଛି? କିଛି ସ୍ତନ୍ୟପାୟୀ ପ୍ରାଣୀ ମାନେ ଯେମିତିକି ମେଣ୍ଢା, ଛେଳି, ଗାଈ, ହରିଣ। ତ ଏମାନଙ୍କ ବିଷୟରେ କୁହାଯାଉଛି, ଏକ୍ସପ୍ଲେନ୍ କରାହେଉଛି।
ତ ତା ପୂର୍ବରୁ ଆମେ କୋଲନ୍ର ୟୁଜ୍ କଲେ।
ପରବର୍ତ୍ତୀ ପଙ୍କ୍ଚୁଏସନ୍ସ ଆସିଲା ସେମି କୋଲନ୍। ତାର ସିମ୍ବଲ ଏଇଭଳି। ତାର ୟୁଜ୍ ଦେଖିବା। ପ୍ରଥମ use, to separate coordinating clauses in a compound sentence. ଅର୍ଥାତ୍ ଯୌଗିକ ବାକ୍ୟରେ ପ୍ରଧାନ ଖଣ୍ଡବାକ୍ୟରୁ ସମକକ୍ଷ ଉପବାକ୍ୟକୁ ଅଲଗା କରିବାରେ ଆମେ ସେମିକୋଲନ୍କୁ ୟୁଜ୍ କରିଥାଉ ବା ବ୍ୟବହାର କରିଥାଉ। ଗୋଟେ ଏକ୍ଜାମ୍ପଲ୍ ନେବା, The man is poor, yet he is honest. ଲୋକଟି ଗରିବ, କିନ୍ତୁ ବା ତଥାପି ସିଏ ବହୁତ ଅନେଷ୍ଟ। ତାମାନେ ଏଠି ଇଏ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଏ ଯେଉଁ କୋଅର୍ଡିନେଟିଂ କ୍ଲଜ୍ ସବୁ, ଖଣ୍ଡବାକ୍ୟ ସବୁ ରହିଲେ, ସେମାନଙ୍କୁ ଅଲଗା କରିବା ପାଇଁ ମଝିରେ ଆମେ ଏଇ ସେମିକୋଲନ୍ର ୟୁଜ୍ କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, It rained heavily, therefore the road were flooded. ବହୁତ ଜୋରରେ ବର୍ଷା ହେଲା, ଯାହାଫଳରେ କି ରାସ୍ତା ସବୁ କ'ଣ ହେଇଗଲା ନା ବହୁତ ପାଣିରେ ଭରିଗଲା। ତ ଏଠି ଦୁଇଟା କୋଅର୍ଡିନେଟିଂ କ୍ଲଜ୍ ରହିଲା, therefore the road were flooded, it rained heavily. ତ ଦୁଇଟାକୁ ଆମେ ସେପାରେଟ୍ କରିବା ପାଇଁ ଏଠି ସେମିକଲନ୍ର ୟୁଜ୍ କରିଛନ୍ତି। ଆଉ ଗୋଟେ ୟୁଜ୍ ଦେଖିବା, କେଉଁଠି ସେମିକଲନ୍ର ୟୁଜ୍ ହୁଏ। ସେ କହୁଛି to separate a series of loosely related clauses. ଯେଉଁମାନେ ଅତି କମ୍ ଭାବରେ ରିଲେଟେଡ଼୍ ଅଛନ୍ତି ବା ସମ୍ପର୍କିତ ଅଛନ୍ତି, ସେମାନଙ୍କୁ, ସେଇ ସିରିଜ୍ ମାନଙ୍କୁ ଅଲଗା କରିବାରେ। କେମିତି? Gandhiji's heart was pure, his life honest. ଏଠି ଦୁଇଟା କ୍ଲଜ୍ ରହିଲା ଆଉ ଦୁଇଟାଙ୍କ ରିଲେଟେଡ଼୍ ରହିଲେ, କାହିଁକିନା ପ୍ରଥମ ବାକ୍ୟରେ ଗାନ୍ଧିଜୀଙ୍କ ହାର୍ଟ ୱାଜ୍ ପିଓର କୁହାଯାଉଛି, ସେକେଣ୍ଡ ବାକ୍ୟରେ କୁହାଯାଉଛି his life honest, ତାଙ୍କର ଜୀବନଟି ଅନେଷ୍ଟ ଥିଲା। ତ ହିଜ୍ ମାନେ କ'ଣ? କାହାର? ଗାନ୍ଧିଜୀଙ୍କର। ତ ଏଇ ଖଣ୍ଡବାକ୍ୟଟି, ଏଇ ସିରିଜଟି ତ ପ୍ରଥମ ଖଣ୍ଡବାକ୍ୟ ସହିତ ବା ପ୍ରଥମ ସିରିଜ ସହିତ ରିଲେଟେଡ଼୍ ଅଛି, ତେଣୁ ଆମେ ରିଲେଟେଡ଼୍ କହୁଛନ୍ତି। ସେ ଦୁଇଟାଙ୍କୁ ଅଲଗା କରିବାରେ ସେମିକଲନ୍ର ୟୁଜ୍ ହେଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପଙ୍କ୍ଚୁଏସନ୍ ମାର୍କକୁ ଯିବା। ଆଉ ପରବର୍ତ୍ତୀ ପଙ୍କ୍ଚୁଏସନ୍ ମାର୍କ ହେଉଛି ଡ୍ୟାସ୍। ଡ୍ୟାସ୍ର ୟୁଜ୍ କେମିତି ହେଇଥାଏ ତାର ଦେଖିବା। ପ୍ରଥମତଃ to collect scattered or stray thoughts. ବିକ୍ଷିପ୍ତ ଚିନ୍ତାଧାରା ସମୂହକୁ ଏକତ୍ରିତ କରିବା ପାଇଁ ଡ୍ୟାସ୍ର ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, ବୁକ୍ସ, କ୍ଲଥେସ୍, ଫର୍ଣ୍ଣିଚର୍ସ, ତାପରେ ଡ୍ୟାସ୍ ରହିଲା, all were burnt into ashes. ବହି, ଲୁଗାପଟା, ଫର୍ଣ୍ଣିଚର, ଆସବାବପତ୍ର, ଏସବୁ କିଛି ଜଳିକି ପାଉଁଶ ହେଇଗଲା। ତ ଯେତେବେଳେ ଆମେ ବହୁତ ସାରା ଜିନିଷକୁ, ବୁକ୍ସ, କ୍ଲଥେସ୍, ଫର୍ଣ୍ଣିଚର ସବୁ, ଏସବୁକୁ ଆମେ କ'ଣ କରୁଛନ୍ତି ନା ଏକାଠି କରିକି ରଖୁଛନ୍ତି, ସେଠି ଆମେ ତାପରେ ଡ୍ୟାସ୍ର ବ୍ୟବହାର କରିଛନ୍ତି। ତାର ଆଉ ଗୋଟେ ୟୁଜ୍ ଦେଖିବା, to indicate an abrupt stop or change of stop. ହଠାତ୍ କଥାକୁ ବନ୍ଦ କରିଦେବା ବା ଭାବ ପରିବର୍ତ୍ତନ କରିବାରେ ବି ଆମେ ଡ୍ୟାସ୍ର ୟୁଜ୍ କରନ୍ତି। କେମିତି? Example, If father were alive, but why lament the past? ଏଠି ଆମେ ବାପାଙ୍କର, ଜଣେ ବାପାଙ୍କ କଥାକୁ ମନେ ପକେଇକି କିଛି ସେଣ୍ଟେନ୍ସ କହୁଛି ବା କିଛି ଭାବକୁ ସେ ତାର ଶୋ କରୁଛି। ଯଦି ବାପା ବଞ୍ଚିଥାନ୍ତେ, ତାପରେ ସେ କିଛି ରହିଗଲା ତ କିଛି ଭାବ ବିହ୍ୱଳ ହେଇଗଲା, ତେଣୁ ତାର ଭାବଟାକୁ ପୁଣି ଆଉ ଥରେ ଚେଞ୍ଜ କରିଗଲା। But why lament the past? କିନ୍ତୁ ଆମେ ଅତୀତକୁ କ'ଣ ପାଇଁ ଖେଳେଇବା? ଅତୀତକୁ କାହିଁକି ଆମେ ମନେ ପକେଇବା? ତ ମଝିରେ ଆମେ ଡ୍ୟାସ୍ର ୟୁଜ୍ କଲେ। ତ ଡ୍ୟାସ୍ର ୟୁଜ୍ ସରିଯାଇଛି। ବର୍ତ୍ତମାନ ଯିବା ବା ପରବର୍ତ୍ତୀ ପଙ୍କ୍ଚୁଏସନ୍କୁ ଯିବା, ଯେଉଁଟା ହେଉଛି ହାଇପେନ୍। ହାଇପେନ୍ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି କି ଡ୍ୟାସ୍ ଠାରୁ ଟିକେ ଛୋଟ ଥାଏ, ସ୍ମଲର ଦେନ୍ ଡ୍ୟାସ୍ ତାର ହାଇପେନ୍। ଏଇଟା ହେଉଛି ହାଇପେନ୍ର ସିମ୍ବଲ। ତାର ୟୁଜ୍ ଦେଖିବା। To connect the part of a compound word. ସମସ୍ତ ପଦ ବା ଯୌଗିକ ଶବ୍ଦରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ସଂଯୁକ୍ତ କରିବା ପାଇଁ। ଯୌଗିକ ଶବ୍ଦ କ'ଣ? ଯେଉଁଠି ଏକାଥରେ ଦୁଇରୁ ତିନୋଟି ଶବ୍ଦ ଥାଆନ୍ତି ଆଉ ସେମାନେ ସବୁ ଗୋଟେ ଭଳି ଜଣାପଡ଼ନ୍ତି, ଗୋଟେ ମିନିଂର ଜଣାପଡ଼ନ୍ତି, ତ ସେମାନଙ୍କୁ ଆମେ ଏକତ୍ରିତ କରିବା ପାଇଁ, ସଂଯୁକ୍ତ କରିବା ପାଇଁ ଆମେ ହାଇପେନ୍ର ବ୍ୟବହାର କରୁ। ଯେମିତିକି ଆମେ ଜାଣନ୍ତି ମଦର ଇନ୍ ଲ, ଯାହାକୁ ଆମେ ଶାଶୁ ବୋଲି କହୁ। ତ ଏଠି ତିନି, ଏଇଟା ହେଉଛି ଗୋଟିଏ, ତାର ମିନିଂ ଗୋଟିଏ। ଯଦି ଆମେ ଓଡ଼ିଆରେ ଦେଖିବା, ତାର ମାନେ ହେଉଛି ଶାଶୁ, ମାନେ ସେ ଜଣେ ବ୍ୟକ୍ତି, କିନ୍ତୁ ୱାର୍ଡ଼ ତିନିଟାରେ ତାକୁ ଆମେ ଲେଖୁଛନ୍ତି ବା ପ୍ରକାଶ କରୁଛନ୍ତି। ତେଣୁ ଆମେ ଏଠି ଡ୍ୟାସ୍ର ସାହାଯ୍ୟ ନେଲେ, ତିନିଟା ୱାର୍ଡ଼କୁ ଲଗେଇକି ମଦର ଇନ୍ ଲ କଲେ। ସେଇଭଳି ଭାବରେ ଅନେକ ଗୁଡ଼ିଏ ବି ଅଛି, ଆମର ଏକ୍ଜାମ୍ପଲ୍ ଅଛି lady in waiting, walking stick, rain fed land, ବୃଷ୍ଟିପୁଷ୍ଟ ଜମି ଆକୁ କହନ୍ତି, ଗୋଲ୍ଡ ମାଉଣ୍ଟେଡ଼ ଥ୍ରୋନ୍, ସ୍ୱର୍ଣ୍ଣ ଖଚିତ ସିଂହାସନ। ଏଭଳି ଭାବରେ କିଛି ଆମର ୱାର୍ଡ଼ ସବୁ ଅଛି, ଯାହାକୁ ଆମେ ହାଇପେନ୍ର ବ୍ୟବହାର କରିକି ସଂଯୁକ୍ତ କରିଥାଉ। ପରବର୍ତ୍ତୀ ପଙ୍କ୍ଚୁଏସନ୍ ଆସିଲା ଆପୋଷ୍ଟ୍ରୋଫ। ଆପୋଷ୍ଟ୍ରୋଫର ଚିହ୍ନ ଯେଭଳି କମାକୁ ଆମେ ଦେଖିଥାଉ ବା କମାର ଆକାର ସାଇଜ୍ ଯେମିତି ସେମିତି, କିନ୍ତୁ କମା ଥାଏ ତଳ ପୋର୍ସନରେ ବା ତଳେ ଥାଏ, କିନ୍ତୁ ଆପୋଷ୍ଟ୍ରୋଫଟାକୁ ଆମେ ଟିକେ ହାୟର ପୋର୍ସନରେ ରଖିଥାଉ ବା ଉଚ୍ଚ ସ୍ଥାନରେ ରଖିଥାଉ। ଦେଖିବା ତାର ୟୁଜ୍ ଦେଖିବା। To make a possessive case. ସମ୍ବନ୍ଧବାଚକ କାରକରେ ଆମେ ଆପୋଷ୍ଟ୍ରୋଫକୁ ୟୁଜ୍ କରୁ। ଯେମିତିକି ଏକ୍ଜାମ୍ପଲ୍ ନେବା, Ram's park, children's park, Sneha's mobile. ତ ଏଠି ପାର୍କ କାହାର? ରାମର। ଏଠି ରାମ ସହିତ, ପାର୍କ ସହିତ ରାମର ସମ୍ବନ୍ଧ ରହୁଛି। ଚିଲଡ୍ରେନ୍ସ ପାର୍କ, ପାର୍କ କେଉଁମାନଙ୍କ ପାଇଁ, କେଉଁମାନଙ୍କର ପାର୍କ ନା ଛୋଟ ଛୁଆମାନଙ୍କର ପାର୍କ। ତ ପାର୍କ ଆଉ ଚିଲଡ୍ରେନ୍ ଭିତରେ କିଛି ସମ୍ବନ୍ଧ ରହୁଛି, ତେଣୁ ଆମେ ଏଠି ଆପୋଷ୍ଟ୍ରୋଫର ୟୁଜ୍ କରୁଛନ୍ତି। ଏଇଭଳି ଭାବରେ ଆମେ ଦେଖନ୍ତୁ ଲେଖୁଛନ୍ତି ସ୍ନେହାସ୍ ମୋବାଇଲ। ତ ପରବର୍ତ୍ତୀ ୟୁଜ୍ ଦେଖିବା ଆପୋଷ୍ଟ୍ରୋଫର, ଟୁ ମେକ୍ କଣ୍ଟ୍ରାକ୍ସନ୍। ସଂକ୍ଷିପ୍ତ କରିବା ପାଇଁ, ଗୋଟେ ବଡ଼ ଜିନିଷକୁ ଛୋଟ ସଂକ୍ଷିପ୍ତ କରିବା ପାଇଁ, ସଂକୁଚିତ କରିବା ପାଇଁ ବି ଆମେ ଆପୋଷ୍ଟ୍ରୋଫର ୟୁଜ୍ କରିଥାଉ। କେମିତି? Ram didn't go. ଏଠି ଆମେ ଯେଉଁ ଡିଡଣ୍ଟ ଲେଖିଲେ, ଆକ୍ଚୁଆଲି ଏଇଟା ହେଉଛି did not. ତ did not go, ଆମେ ଏଠି ଡିଡଣ୍ଟ କଲେ, ମିନିଂ ଏକା। Let's go, let us go. I have informed him. I have, ତାକୁ ଆମେ କଣ୍ଟ୍ରାକ୍ସନ୍ କରିକି ଏଇଭଳି ଭାବରେ ରୂପ ଦେଇଛନ୍ତି। We will do this for you. ଆମେ କଣ୍ଟ୍ରାକ୍ସନ୍ କରିଛନ୍ତି ଯାହାର ଯେଉଁଟା ଅଛି we will. ତ ପରବର୍ତ୍ତୀ ୟୁଜ୍ ତାର ଦେଖିବା, ଟୁ ରାଇଟ୍ ଓ କ୍ଲକ୍। ଆମେ ଯେତିକିବେଳେ ଗୋଟେ ସମୟକୁ ସୂଚିତ କରୁଛନ୍ତି, ସେତେବେଳେ ବି ଆମେ ବ୍ୟବହାର କରିଥାନ୍ତି ଲେଖିଲା ବେଳେ ବା କହିଲା ବେଳେ। କେମିତି? It is 6 o'clock, ଅର୍ଥାତ୍ it is 6 of the clock. O'clock ଲେଖୁଛନ୍ତି, it is 10 o'clock. ଏଇଭଳି ଭାବରେ ଆମେ ଆପୋଷ୍ଟ୍ରଫକୁ ୟୁଜ୍ କରନ୍ତି। ତାର ପରବର୍ତ୍ତୀ ୟୁଜ୍ ଦେଖିବା, କେଉଁଠି ଆମେ ୟୁଜ୍ କରନ୍ତି? While making numerals or figures. ଯେତେବେଳେ ଆମେ ବହୁବଚନୀୟ ରୂପକୁ ତିଆରି କରନ୍ତି ବା ବହୁବଚନୀୟ ଗୁଡ଼ା ସଂଖ୍ୟା ଗୁଡ଼ିକର ବହୁବଚନ ରୂପକୁ ଲେଖନ୍ତି ସେତେବେଳେ। Are three fours and six eights. ଚାରି ଚାରିଟା କରି ତିନୋଟି, ଆଠ ଆଠଟା କରି ଛଅଟି। ଏଇଭଳି ଭାବରେ ଆମେ ଆପୋଷ୍ଟ୍ରଫକୁ ୟୁଜ୍ କଲେ। ପରବର୍ତ୍ତୀ କୋଟେସନ୍ ଆସିଲା ଇନଭର୍ଟେଡ଼ କମାସ୍ ବା ତାକୁ ଆମେ କୋଟେସନ୍ ମାର୍କ ବୋଲି କହିଥାଉ। ଏଇଭଳିଆ ଥାଏ, ଆ ଭିତରେ ଆମର ସେଣ୍ଟେନ୍ସ ଥାଏ ବା କିଛି ଉକ୍ତି ଥାଏ। ପ୍ରଥମ ୟୁଜ୍ ଦେଖିବା, to imply the exact words of a speaker. ବକ୍ତାର ନିଜସ୍ୱ ଉକ୍ତିକୁ ସୂଚିତ କରିବା ପାଇଁ ଆମେ କୋଟେସନ୍ ମାର୍କ ବା ଇନଭର୍ଟେଡ଼ କମାକୁ ୟୁଜ୍ କରୁ। କେମିତି? ଏକ୍ଜାମ୍ପଲ୍ ନେବା, The doctor said, "I have to operate the patient now." Doctor କହିଲେ ଯେ ମୋତେ ବର୍ତ୍ତମାନ ପେସେଣ୍ଟଟିକୁ ତାର ଅପରେସନ୍ ବା ସର୍ଜରୀ କରିବା ପାଇଁ ପଡ଼ିବ। ତ ଡକ୍ଟର ଯେଉଁ କଥାଟାକୁ କହିଲେ, ସେ ନିଜ ତାଙ୍କ ମୁହଁରୁ ଏ ଉକ୍ତିଟି ବାହାରିଛି ବା ନିଜେ କହୁଛନ୍ତି, ତେଣୁ ଏଇଟା ହେଉଛି ତାର ନିଜସ୍ୱ ଉକ୍ତି। ତାକୁ ଆମେ ଯେଉଁ ଲେଖିଲେ, ତାକୁ କୋଟେସନ୍ ମାର୍କ ଭିତରେ ରଖିଲେ। Mehar says, "I may not go there tomorrow." Exact ମାନେ ଏକା କଥା, ମେହେରର ଯେଉଁ ଉକ୍ତିଟି ରହିଲା, ମେହେର ଯାହା ବି କହେ ବା କହିଲା, ତାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖିଛନ୍ତି। ପରବର୍ତ୍ତୀ ମାର୍କ ଆସ ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ମାର୍କ। ତାର ୟୁଜ୍ ଦେଖିଦେବା। After the interrogative sentence beginning with WH words or auxiliary verb. ତ କେଉଁଠି ୟୁଜ୍ ହେଇଥାଏ? ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ଯେଉଁଟାକି WH ୱାର୍ଡ଼ରୁ ଆରମ୍ଭ ହୋଇଥାଏ ଆଉ କିମ୍ବା ଗୋଟେ ଅକ୍ଜିଲାରୀ ଭର୍ବରୁ ଆରମ୍ଭ ହୋଇଥାଏ ବା ସାହାଯ୍ୟକାରୀ କ୍ରିୟାରୁ ଆରମ୍ଭ ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା। What brings you here question mark. How is your mother now? ଏସବୁ WH ୱାର୍ଡ଼ରୁ ଷ୍ଟାର୍ଟ ହେଇଛନ୍ତି। Did the car face the accident? ଏଠି did ହେଉଛି auxiliary verb. Have the children gone to play? ଏଠି have ହେଉଛି ଅକ୍ଜିଲାରୀ ଭର୍ବ। ତ ତାର ଶେଷରେ ଆମେ ଗୋଟେ ଇଣ୍ଟରୋଗେଟିଭ୍ ମାର୍କ ବା କ୍ୱେଶ୍ଚନ୍ ମାର୍କକୁ ଆମେ ୟୁଜ୍ କରୁଛନ୍ତି। ଆମର ଶେଷ ପଙ୍କ୍ଚୁଏସନ୍ ମାର୍କ ହେଉଛି ଏକ୍ସକ୍ଲାମେଟୋରୀ ମାର୍କ। ତାର ୟୁଜ୍ ଦେଖିବା। ତାର ସିମ୍ବଲ ହେଉଛି ଏଇଭଳିଆ ଦେଖିଦେଲେ। ତ ତାର ୟୁଜ୍ ଦେଖିବା। ଆଫ୍ଟର ଇଣ୍ଟରଜେକ୍ସନ୍ସ, ବିସ୍ମୟାଦି ସୂଚକ ଅବ୍ୟୟ ପଦ ପରେ, ଅବ୍ୟୟ ପଦ ପରେ ମାନେ ଅବ୍ୟୟ ପଦଟା ବିସ୍ମୟ ସୂଚକ ହେଇଥିବ, ତାପରେ ଆମେ ଏକ୍ସକ୍ଲାମେଟୋରୀ ମାର୍କକୁ ୟୁଜ୍ କରୁଛନ୍ତି। କେମିତି? ଏକ୍ଜାମ୍ପଲ୍ ନେବା। ହୁର୍ରେ। ହୁର୍ରେ ଆମେ କେଉଁଠି ୟୁଜ୍ କରନ୍ତି? ଯେତେବେଳେ ବହୁତ ଖୁସି ହେଇଥାନ୍ତି ଆଉ ଖୁସି ହେଇକି ବଡ଼ ପାଟି କରନ୍ତି, ଚିତ୍କାର କରନ୍ତି, ସେତେବେଳେ ତାକୁ ହର୍ଷ ଚିତ୍କାର କୁହାଯାଏ। ଆମେ ହୁର୍ରେ ବୋଲି କହିଥାଉ। ତାପରେ ଯଦି ଆମେ ତାକୁ ଲେଖିବା ବା ଲେଖାରେ ପ୍ରକାଶ କରନ୍ତି, ତ ତାପରେ ଆମେ ଏଇ ମାର୍କକୁ ୟୁଜ୍ କରୁ। ଆহ ମାନେ ଦୁଃଖ ଯଦି ବା କିଛି ଦୁଃଖର ଇଏ ଥାଏ, ତ ସେତେବେଳେ ଆମେ ଆର ବ୍ୟବହାର କରିଥାଉ। ପୁଅର, ଛି, ଘୃଣା। ତ ଏଇଭଳି ଭାବରେ ଆମେ ଏକ୍ସକ୍ଲାମେଟୋରୀ ମାର୍କକୁ ୟୁଜ୍ କରିଥାଉ। ତାର ପରବର୍ତ୍ତୀ ୟୁଜ୍ ଦେଖିବା। ଆଫ୍ଟର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଗୋଟେ ବିସ୍ମୟ ସୂଚକ ବାକ୍ୟ ପରେ ବି ଆମେ ଏକ୍ସକ୍ଲାମେସନ୍ ମାର୍କକୁ ୟୁଜ୍ କରିଥାଉ। କେମିତି ନା, What a naughty child! How fine the cloth is! How bravely the soldiers fought! ତ ଏଇଭଳି ଭାବରେ ଏସବୁ ଗୋଟେ ଗୋଟେ ଆଶ୍ଚର୍ଯ୍ୟ ସୂଚକ, ବିସ୍ମୟ ସୂଚକ ବାକ୍ୟ, ତାର ଶେଷରେ ଆମେ ଏସବୁ ମାର୍କକୁ ଲଗେଇଲେ। ତ ଏଇଠି ପଙ୍କ୍ଚୁଏସନ୍ର ସବୁ କିଛି ବା ସବୁ ତାର ସବୁ କିଛି ସରିଯାଇଛି। ପଙ୍କ୍ଚୁଏସନ୍ କ'ଣ, କେତେ ପ୍ରକାରର, ତାର ସିମ୍ବଲ୍ କ'ଣ, ଆଉ କେଉଁ ପଙ୍କ୍ଚୁଏସନ୍ ମାର୍କ କେଉଁ କ୍ଷେତ୍ରରେ ୟୁଜ୍ ହୁଏ, ସେସବୁ ହେଇଯାଇଛି। ମୁଁ ଆଶା କରିବି କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ଟପିକ୍ ସହିତ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ। Thank you, take care, bye and have a lovely day.